ଲାଞ୍ଜିଗଡ଼ ଅଞ୍ଚଳରେ ଜଙ୍ଗଲୀ ହାତୀଙ୍କ ଉପଦ୍ରବ। ଲାଞ୍ଜିଗଡ଼ ବ୍ଲକ ଉପାନ୍ତ ଅଞ୍ଚଳରେ ବର୍ଷ ସାରା ଜଙ୍ଗଲୀ ହାତୀଙ୍କର ଉପଦ୍ରବ ଦିନକୁ ଦିନ ବଢ଼ିବାରେ ଲାଗିଛି। ବିଶ୍ୱନାଥପୁର ରେଞ୍ଜର ଦକ୍ଷିଣ ବନଖଣ୍ଡ କୁମଖାଲ ଗ୍ରାମ ପଞ୍ଚାୟତ ସ୍ଥିତ ପୁନିଗୁଡ଼ା ଗାଁ ଲିସ୍ନିପଡ଼ା ଠାରେ ଆଜି ଏକ ହୃଦୟ ବିଦାରକ ଘଟଣା ଦେଖିବାକୁ ମିଳିଛି। ଗତ ରାତିରେ ଜଙ୍ଗଲୀ ହାତୀପଲ ଆସି ଲିସନୀପଡ଼ାର ଟଙ୍କଧର ବିଭାରଙ୍କ ଘର ଦ୍ୱାର ସମ୍ପୂର୍ଣ୍ଣ ଭାଙ୍ଗିବା ସହିତ ଘରେ ଥିବା ଧାନ ଚାଉଳଠାରୁ ଆରମ୍ଭ କରି ଘରର ଆବାସପତ୍ର ସମ୍ପୂର୍ଣ୍ଣ ଭାବେ ନଷ୍ଟ କରିଦେଇଥିବା ସହ ଶୀତ ବିଭାରଙ୍କର ଘର ମୁହଁର ଆଜବେଷ୍ଟ ଗୋଟିଏ ଭାଙ୍ଗିଥିବା ବେଳେ ମଦନ ବିଭାରଙ୍କର ଘର ଭିତରକୁ ପଶି ଘରେ ଥିବା ଜିନିଷପତ୍ର ଭଙ୍ଗାରୁଜା କରି ନଷ୍ଟ କରିଦେଇଥିବା ସହ ଗାଁର ନଳକୂପ ମଧ୍ୟ ଉପାଡ଼ି ଦେଇଥିବା ଦେଖିବାକୁ ମିଳିଛି। ଏହି ପୁନିଗୁଡ଼ା ଗାଁ ଲିସନୀପଡ଼ା ଠାରେ ମାତ୍ର 5 ଘର ପରିବାର ବସବାସ କରୁଥିବା ବେଳେ ଆଜି ରାତିରେ 7 ଘଣ୍ଟିକା ସମୟରେ ଗାଁ ନିକଟରେ ହାତୀପଲ ପ୍ରବଳ ଗର୍ଜନ କରିଥିଲେ। କିଛି ସମୟ ପରେ ହାତୀପଲ ଗାଁ ମୁହାଁ ହେବା ଜାଣି ସମସ୍ତେ ଜୀବନ ବିକଳରେ ନିଜ ଗାଁ ଛାଡ଼ି ପଡ଼ୋଶୀ ଗାଁ ସିନ୍ଧିବାହାଳି ସର୍ଗିଦରପଡ଼ାକୁ ପିଲାଛୁଆଙ୍କୁ ଧରି ଚାଲି ଯାଇଥିଲେ। ଫଳରେ ଗାଁ ଭିତରକୁ ପଶି ତାଣ୍ଡବ କରିଥିଲେ ହାତୀପଲ। ସକାଳେ ପରିବାର ସହ ଟଙ୍କଧର ବିଭାର ଗାଁକୁ ଯାଇ ଦେଖିଲା ବେଳକୁ ତାଙ୍କ ଘରଦ୍ୱାର ସବୁ ଶୂନ୍ୟ ହୋଇଯାଇଥିବା ଦେଖି ଚକିତ ହୋଇଯାଇଥିଲେ ତାଙ୍କ ପରିବାର ଓ ଗ୍ରାମବାସୀ। ଟଙ୍କଧର ବିଭାରଙ୍କର ଘର ସମ୍ପୂର୍ଣ୍ଣ ଭାଙ୍ଗି ନଷ୍ଟ ହୋଇଯାଇଥିବା ବେଳେ ତାଙ୍କ କପା ଚାଷ ମଧ୍ୟ ନଷ୍ଟ କରିଦେଇଛନ୍ତି ହାତୀପଲ। ପରିତାପର ବିଷୟ ଏହିକି ଯେ ଆଜି ରୋଷେଇ କରି ଖାଇବାକୁ ମଧ୍ୟ କୌଣସି ପ୍ରକାରର ରାସନ କିମ୍ବା କୌଣସି ସାମଗ୍ରୀ ନାହିଁ। ଏନେଇ କ୍ଷତିଗ୍ରସ୍ତ ପରିବାର ଓ ଗ୍ରାମବାସୀ ଯଥାସମ୍ଭବ କ୍ଷତିପୂରଣ ସହ କିଛି ଆର୍ଥିକ ସହାୟତା ଯୋଗାଇ ଦେବାକୁ ପ୍ରଶାସନକୁ ଦାବି କରିଛନ୍ତି। ବର୍ତ୍ତମାନ ଘରେ କୌଣସି ପ୍ରକାରର ଆବାସପତ୍ର ନଥିବା ବେଳେ କିପରି ସେ ପରିବାର ଭରଣ ପୋଷଣ କରିବ ସେନେଇ ଘୋର ଚିନ୍ତାରେ ଟଙ୍କଧର ବିଭାର। ତେବେ ପୁନିଗୁଡ଼ାବାସୀଙ୍କ ଏପରି ଦୁଃଖଦାୟକ ସମସ୍ୟା ଉପରେ କେବେ ସରକାରଙ୍କର ନଜର ପଡୁଛି ଓ ଗରିବ ନିଷ୍ପେଷିତ ପରିବାରଙ୍କୁ କ୍ଷତିପୂରଣ କେବେ ମିଳୁଛି ଦେଖିବାକୁ ବାକି ରହିଲା। ଲାଞ୍ଜିଗଡ଼ ବ୍ଲକରୁ ଦିଲ୍ଲୀପ କୁମାର ପଟ୍ଟନାୟକଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।